ଗ୍ରାମ୍ୟ ଦେବୀ ମା କାଳୀ କଙ୍କାଳୁଣୀଙ୍କ ବାର୍ଷିକ ଦଶହରା ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଙ୍ଗା ବ୍ଲକ ମେଦନା ପଞ୍ଚାୟତ ସଦର ମହକୁମାଠାରେ ମେଦନା ଗ୍ରାମର ଗ୍ରାମଦେବୀ ମା କାଳୀ କଙ୍କାଳୁଣୀଙ୍କ ବାର୍ଷିକ ଦଶହରା ଧୁମଧାମରେ ପାଳିତ ହୋଇଯାଇଛି। ମା କାଳୀ କଙ୍କାଳୁଣୀ ହେଉଛନ୍ତି ମେଦନା ଗ୍ରାମର ଇଷ୍ଟଦେବୀ। ସେ କେଉଁ ଆଦିମ କାଳରୁ ମେଦନା ଗ୍ରାମର ହାଟପଦ ପଡ଼ିଆରେ ଗ୍ରାମବାସୀଙ୍କ ଦ୍ୱାରା ପୂଜିତ ହୋଇଆସୁଛନ୍ତି। ବଜାର ପଡ଼ିଆ ପରିସରରେ ମାଙ୍କର ଏକ ସୁନ୍ଦର ମନ୍ଦିର ବିଦ୍ୟମାନ। ମା ଏକ ପ୍ରତ୍ୟକ୍ଷ ଦେବୀ ହୋଇଥିବାରୁ ଆଖପାଖ ଅଞ୍ଚଳରୁ ଭକ୍ତମାନେ ଆସି ମାଙ୍କ ପାଖରେ ମାନସିକ କରିଥାନ୍ତି। ପ୍ରତିବର୍ଷ ମାର୍ଗଶିର ମାସରେ ମାଙ୍କ ଦଶହରା ପଡ଼େ। ଗ୍ରାମବାସୀମାନେ ଅତି ଶ୍ରଦ୍ଧାର ସହ ମାଙ୍କର ଏହି ଉତ୍ସବଟିକୁ ପାଳନ କରିଥାନ୍ତି। ମାଙ୍କ ଦଶହରାରେ ଆଖପାଖ ଗ୍ରାମର ଦେବାଦେବୀଙ୍କ ସହ ଶିରା ପୂଜାରୀ, ଲାଠି, ପାଲିଙ୍କି, ନରିଆଙ୍କ ସହ ନିମନ୍ତ୍ରିତ ହୋଇ ମାଙ୍କ ପୀଠକୁ ଆସିଥାନ୍ତି। ବଡ଼ ଆଡ଼ମ୍ବର ସହକାରେ ପାଳିତ ହୁଏ ମାଙ୍କ ଦଶହରା। ଗାଁରେ ହଜାର ହଜାର ସଂଖ୍ୟାରେ ଭକ୍ତ ସାଙ୍ଗକୁ ଉଠା ଦୋକାନୀମାନଙ୍କ ପ୍ରବଳ ଭିଡ଼ ଜମେ। ଗ୍ରାମର ମୁଖ୍ୟ ବ୍ୟକ୍ତିମାନେ ଗ୍ରାମରେ ବୈଠକ ଡାକି କମିଟି ଗଠନ କରି ଶାନ୍ତି ଶୃଙ୍ଖଳାର ପାଳନ୍ତି ମାଙ୍କ ଦଶହରା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହୋଇଛି ଦଶହରା। ଜମିଛି ହଜାର ହଜାର ସଂଖ୍ୟାରେ ଉଠା ଦୋକାନୀମାନଙ୍କ ଭିଡ଼ ସାଙ୍ଗକୁ ହଜାର ହଜାର ଲୋକଙ୍କ ସମାଗମ। ଲୋକେ ମାଙ୍କ ଦର୍ଶନ କରିବା ସହ ଉଠା ଦୋକାନୀମାନଙ୍କଠାରୁ ନାନା ପ୍ରକାରର ଖାଦ୍ୟ ସାମଗ୍ରୀ ସାଙ୍ଗକୁ ଗୃହ ଉପଯୋଗୀ ସାମଗ୍ରୀ ସବୁ କିଣିବାର ମଜା ଉଠାଉଛନ୍ତି। ରାତ୍ରିରେ ଜନସାଧାରଣଙ୍କ ମନୋରଞ୍ଜନ ସକାଶେ ତିନିଗୋଟି ଦେଶୀୟ ନାଟକର ମଧ୍ୟ ଆୟୋଜନ କରାଯାଇଛି। ଗ୍ରାମର ଭଦ୍ର ବ୍ୟକ୍ତିମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ, ମେଦନା ସରପଞ୍ଚ ହିରଣ୍ୟ ମାଝୀ, ପୂର୍ବତନ ନାୟବ ସରପଞ୍ଚ ତୁଲାରାମ ଗୌଡ଼, ପୂର୍ବତନ ଜିଲ୍ଲା ପରିଷଦ ଶଶୀଧର ମାଝୀ, ୱାର୍ଡ ମେମ୍ବର ମଧୁ Kalar, ward member Hari Harijan, ward member Das Bhatara, ward member Biswanath Pujari, Haribandhu Bhatara, Somnath Gaud, Shibaprasad Mishra, Sukata Kamar, Rajmohan Kamar, Raising Kalar, Dinabandhu Majhi, Sonu Majhi, Parshu Kalar, Uttam Pradhan, Ghasi Pujari, Mangal Pujari, Sridas Kand ପ୍ରମୁଖ ମାଙ୍କ ଦଶହରା ପର୍ବର ମୁଖ୍ୟ ଦାୟିତ୍ୱ ଗ୍ରହଣ କରି ପର୍ବଟିକୁ ସରସ ସୁନ୍ଦର କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।
ଆଜ୍ଞା। ମାମା।